ନମସ୍କାର, ଏକ୍ସପ୍ଲୋର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year 2024. ନୂଆ ବର୍ଷରେ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ and we'll explore this place like every other place, but of course ଏଇ ଜାଗାରେ ବି କିଛି ୟୁନିକ୍ ଏକ୍ସପ୍ଲୋର କରିବା ପାଇଁ ରହିଛି। ସୋ ଆପଣମାନେ ସେ ବିଷୟରେ ଜାଣିବେ ଆଉ ଦେଖିବେ। Odisha Tourism presents Explore Odisha Season 2, powered by Utkal Hyundai. ଧରାକୋଟରେ 16ଶ ଶତାବ୍ଦୀରେ ଏହି ଜଗନ୍ନାଥ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏ ମନ୍ଦିର କାରୁକାର୍ଯ୍ୟ ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ କି ଗଞ୍ଜାମ ଭିତରେ ଏତେ ସୁନ୍ଦର ଜଗନ୍ନାଥ ମନ୍ଦିରଟେ ଅଛି। ଆପଣମାନେ ଯେବେ ବି ଧରାକୋଟ ଆସିବେ, you should come and visit this beautiful temple and witness its amazing architecture.
Ganjam ଜିଲ୍ଲାର ଧରାକୋଟ ରାଜରାଜୁଡ଼ା ଶାସନର ଇଲାକା ଭାବେ ପରିଚିତ। ଐତିହ୍ୟ ସମ୍ପନ୍ନ ଏହି ସ୍ଥାନ ଯଦିଓ ବିଧିବଦ୍ଧ ଭାବେ ପର୍ଯ୍ୟଟନ ସ୍ଥଳ ତାଲିକାରେ ସାମିଲ ହୋଇପାରିନି, ତଥାପି ଏଠାରେ ରହିଛି ଇତିହାସର ମୂକସାକ୍ଷୀ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର, ଶାନ୍ତିଝର ଭଳି ଅନାଲୋଚିତ ପ୍ରାକୃତିକ ବିଭବ।
ବର୍ତ୍ତମାନ ଆମେ ଜାଣିଛୁ ଯେ 387 ବର୍ଷ ମନ୍ଦିର। ଆଉ ଏ ମନ୍ଦିରକୁ ନିର୍ମାଣ କରିଥିଲେ ରଘୁନାଥ ସିଂହ। ରଘୁନାଥ ସିଂହ ଆରମ୍ଭ କଲେ ଆଉ ଠାକୁର ବିଜେ କଲେ। ତାପରେ ମୁଖଶାଳା ଆଉ ଆମର ଯେଉଁ କି ଅଛି ଅରଗଳି ବଖରା, ଏ ଚନ୍ଦନ ଅରଗଳି, ଏସବୁ ଜିନିଷ ଗୁଡ଼ିକ ସମାପନ କରିଛନ୍ତି ମଦନ ମୋହନ ସିଂହ।
ଧରାକୋଟ ଗଡ଼ର ପ୍ରାଚୀନ ଜଗନ୍ନାଥ ମନ୍ଦିର ଓ ନିଆରା ତଥା ପ୍ରସିଦ୍ଧ ରଥଯାତ୍ରା ପରମ୍ପରା ଆଧ୍ୟାତ୍ମିକ ପର୍ଯ୍ୟଟନ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ। ଦେଶର 9 ଗୋଟି ବିମାନ ଶୈଳୀରେ ତଥା ଷୋଡ଼ଶ ଶତାବ୍ଦୀରେ ନିର୍ମିତ ଜଗନ୍ନାଥ ମନ୍ଦିର ମଧ୍ୟରୁ ଗୋଟିଏ ଧରାକୋଟ।
ରଜାହାର କିମ୍ବଦନ୍ତୀ ଶୁଣିବା ପାଇଁ ଆଉ ଦେଖିବା ପାଇଁ ବହୁତ ଦୂରରୁ, ମାନେ କି ଭୁବନେଶ୍ୱର, କଟକ, ବାଲେଶ୍ୱର, ଭଦ୍ରକ ଇତ୍ୟାଦି ଇତ୍ୟାଦି ଦୂରରୁ, ବହୁତ ଦୂରରୁ ମଧ୍ୟ ଆସନ୍ତି। ବେଙ୍ଗଲୋରରୁ ମଧ୍ୟ ଲୋକ ଆସନ୍ତି କି ବଙ୍ଗଳାଦେଶରୁ ମଧ୍ୟ ଲୋକ ଆସନ୍ତି ଦେଖିବା ଚାହିଁବା ପାଇଁ, କରିବା ପାଇଁ, ମନ୍ଦିର ଦେଖିକିରି ଯିବା ପାଇଁ ବୋଲି।
ପ୍ରାୟ 1 ଏକର ଜମି ଉପରେ ପୁରୀ ଶ୍ରୀମନ୍ଦିର ଶୈଳୀରେ ଏହି କୁଞ୍ଜମାଳିନୀ ଢାଞ୍ଚାରେ ମନ୍ଦିର ନିର୍ମାଣ ହୋଇଥିବା ବେଳେ ଚାରିପଟେ ସୁଦୃଢ଼ କଳା ମୁଗୁନି ପଥରରେ ନିର୍ମିତ ମେଘନାଦ ପାଚେରୀ, ଚାରିଗୋଟି ଦ୍ୱାର ଭବ୍ୟତାର ପରିଚାୟକ। ଚାହାଣୀ ମଣ୍ଡପ, ସ୍ନାନ ମଣ୍ଡପ, ଯଜ୍ଞ ମଣ୍ଡପ, କୋଇଲି ବୈକୁଣ୍ଠ, ରୋଷଶାଳ, ସୁନା କୂଅ ଏଠାରେ ରହିଛି। ମନ୍ଦିର ଚତୁଃପାର୍ଶ୍ୱରେ ବହୁ ଦେବଦେବୀଙ୍କ ପଥର ମୂର୍ତ୍ତି ସମେତ ସୁଦୀର୍ଘ ବଡ଼ଦାଣ୍ଡ, ମାଉସୀମା ମନ୍ଦିର, ଗୁଣ୍ଡିଚା ମନ୍ଦିର, ଦୋଳ ମଣ୍ଡପ ଓ ଚନ୍ଦନ ପୋଖରୀ ରହିଛି। ଷୋଡ଼ଶ ଶତାବ୍ଦୀରେ ତିନି ଠାକୁରଙ୍କ ବିଗ୍ରହ ଚନ୍ଦନ କାଠରେ ନିର୍ମିତ ହୋଇଥିବା କଥା ରାଜବଂଶାବଳୀ ତାଳପତ୍ରରୁ ଜଣାଯାଏ। ଏଠାକାର ରଥଯାତ୍ରା ମଧ୍ୟ ସ୍ୱତନ୍ତ୍ର।
ଧରାକୋଟର ଏଇ ଜଗନ୍ନାଥ ମନ୍ଦିରର ଗୋଟେ ସ୍ୱତନ୍ତ୍ର ପ୍ରଥା ଅଛି। ଗୁଣ୍ଡିଚା ପରଦିନ ଏଇଠି ରଥ ଟଣାଯାଏ ଆଉ ବାହୁଡ଼ା ପରଦିନ ଏଇଠି ବାହୁଡ଼ା ଯାତ୍ରା ହୁଏ। And this is celebrated in a very royal way. ପୁରା ରାଜକୀୟ ଢଙ୍ଗରେ ଏଇଠି ରଥଯାତ୍ରାର ସେଲିବ୍ରେସନ୍ ହୁଏ। So this temple is also very unique and ୟାର ପ୍ରଥା ଆଉ ୟାର celebrations are also very very special.
ରଥ ପୁରୀର ଦେବୀ ସୁଭଦ୍ରାଙ୍କ ଦେବୀ ଦଳନ ରଥ ସଦୃଶ। ଏଠାରେ ଗୁଣ୍ଡିଚା ପରଦିନ ରଥଟଣା ହେଉଥିବା ବେଳେ ବାହୁଡ଼ା ପରଦିନ ଏକାଦଶୀ ତିଥିରେ ରାଜାଙ୍କ ଉପସ୍ଥିତିରେ ବାହୁଡ଼ା ଯାତ୍ରା ପାଳିତ ହୁଏ। ରାଜରାଜୁଡ଼ା ଶାସନ ନଥିଲେ ବି ରଥଯାତ୍ରାରେ ରାଜତନ୍ତ୍ରର ଛିଟା ଏଠାରେ ଦେଖିବାକୁ ମିଳୁଛି।
ଠାକୁରଙ୍କର ନୀତିକାନ୍ତି ପୁରୀ ସମକକ୍ଷ ବର୍ତ୍ତମାନ ଧରାକୋଟରେ ମଧ୍ୟ ଚାଲିଛି। ଏଇଠି ପୁରୀର ରଥଯାତ୍ରା ହେଉଛି ଗୁଣ୍ଡିଚା ଆଉ ବାହୁଡ଼ା ଦିନ। ଆମର ଏଇଠି ଯାତ୍ରା ହେଉଛି ଏକାଦଶୀ, ବାହୁଡ଼ା ଏକାଦଶୀ ଦିନ। କାରଣ ଏଇଠିର ରଜାମାନେ ବାହୁଡ଼ା ଦିନ ଶ୍ରୀକ୍ଷେତ୍ର ଯାଆନ୍ତି, ସେଇଠିର ଠାକୁରଙ୍କ ନୀତିକାନ୍ତି ସରିଲା ପରେ ଆସନ୍ତି, ନିଜର ନୀତିକାନ୍ତି ଏଇଠି ଧରାକୋଟରେ ଯାତ୍ରା ଆରମ୍ଭ କରନ୍ତି।
ସେଲ୍ସ ଆଣ୍ଡ ସର୍ଭିସରେ ସାର୍ ଉତ୍କଳ ହୁଣ୍ଡାଇର ନାଁ ଅଛି। ଏ ବର୍ଷ ମଧ୍ୟ ଆମେ ଇଷ୍ଟ ଜୋନ୍ରେ ନମ୍ବର 1 ଭାବେ ଉତ୍କଳ ହୁଣ୍ଡାଇ ଏଜ୍ ଏ ଗ୍ରୁପ୍। ଆମେ ବ୍ରହ୍ମପୁର ଛାଡ଼ି ଆମର ବ୍ରହ୍ମପୁର, କଟକ, ଭୁବନେଶ୍ୱର, କେନ୍ଦୁଝର, ଯାଜପୁର ଏଭଳି 7ଟି ସୋରୁମ୍ ଆମେ ଅପରେଟ୍ କରୁଛୁ ଉତ୍କଳ ହୁଣ୍ଡାଇରେ। ଏଜ୍ ଏ ଗ୍ରୁପ୍ ଏ ବର୍ଷ ମଧ୍ୟ ଆମେ ନମ୍ବର 1ରେ ଅଛୁ ଏଜ୍ ଏ ସର୍ଭିସ୍ ପ୍ରୋଭାଇଡ଼ରରେ। ଆଉ ସେଲ୍ସରେ ମଧ୍ୟ ଆମେ ହେଉଛୁ ଓଡ଼ିଶାର ନେଇ ଇଷ୍ଟ ଜୋନ୍ର ଏଜ୍ ଏ ଗ୍ରୁପ୍ ଆମେ ହେଉଛୁ ହାଏଷ୍ଟ ସେଲିଂ ଗ୍ରୁପ୍। ହୁଣ୍ଡାଇର ଫାଷ୍ଟ ପ୍ରାୟୋରିଟି ହେଉଛି ଯେ କଷ୍ଟମର ସର୍ଭିସ୍। ତାଙ୍କର ଲୋଗୋ ଆମର ଟ୍ୟାଗ୍ ଲାଇନ୍ ହେଉଛି କଷ୍ଟମର ଫାଷ୍ଟ। ମାନେ କଷ୍ଟମର ସର୍ଭିସ୍ ପାଇଁ ଆମେ ଯାହା ଡେଡ଼ଲାଇନ୍ ଅଛି, କଷ୍ଟମର ଗାଇଡ଼ଲାଇନ୍ସ ଅଛି ହୁଣ୍ଡାଇର, ସେଇ ଗାଇଡ଼ଲାଇନ୍ସ ଅନୁସାରେ ମାନେ ସେଇ ଟାଇମ୍ ଫ୍ରେମ୍ ଭିତରେ ଆମେ ଯୋଗାଇ ଦେଉଛୁ ସର୍ଭିସ୍। ଇଏ ଏଇଠୁ ସାର୍ ଆପଣ ମାନି ନିଅନ୍ତୁ 200 କିଲୋମିଟର ରେଡ଼ିୟସ୍ରେ କଭର୍ କରୁଛି, କାହିଁକିନା ଏଇଠୁ ଫୁଲବାଣୀ ଆପଣଙ୍କର 180 କିଲୋମିଟର ହେଇଗଲା, ପାରଳାଖେମୁଣ୍ଡି 130 କିଲୋମିଟର ହେଇଗଲା। ତ ଏଇଠୁର ମାନେ ଟୋଟାଲି 180 କିଲୋମିଟର ରେଡ଼ିୟସ୍ରେ ଆମେ କଭର୍ କରୁଛୁ ସାର୍।
ୱାନ୍ସ କଷ୍ଟମର ଯେତେବେଳେ ବୁକିଂ କରେ, ଏବେ ତ ଆଉ ଅନଲାଇନ୍ ହେଇଗଲା। ଅନଲାଇନ୍ ଆପଣ ଯେତେବେଳେ ବୁକିଂ କରିବେ, ଅଟୋମେଟିକ୍ ଆପଣଙ୍କର କଷ୍ଟମରକୁ ତାଙ୍କ ମୋବାଇଲକୁ ପଳାଇଯାଏ ଯେ ଆପଣଙ୍କର ଗାଡ଼ିର ପ୍ରାଇସ୍ ଏହା ଆଉ ଏହାର ୱେଟିଂ ପିରିୟଡ଼ ହେଉଛି ଏହା, ଏଇ ପିରିୟଡ଼ ଭିତରେ କଷ୍ଟମର ଗାଡ଼ି ପାଇବ। ଏବେ ନୂଆ ମଡ଼େଲ୍ ଗୋଟେ ଲଞ୍ଚିଂ ହେଇଛି ଏକ୍ସଟର, ଯେଉଁଟାକି 2024ର Indian Car of the Year select ହେଇଛି, ଯେଉଁଟାକି ଛୋଟ ସେଗମେଣ୍ଟ ଗାଡ଼ି, ଯାହା 6 ଲକ୍ଷରୁ ଷ୍ଟାର୍ଟିଂ ହୁଏ ସାର୍ ଗାଡ଼ି। ତ ବ୍ରହ୍ମପୁର ଜାଗାରେ ଆମର 6 ଲକ୍ଷରୁ ଧରି 22-25 ଲକ୍ଷ ଯାଏଁ ଗାଡ଼ି ଅଛି। ଯେମିତି ଆଲକାଜାର ଅଛି 22 ଲକ୍ଷ ଯାଏଁ। ତ ମିଡ୍ ଟର୍ମରେ ଭେନ୍ୟୁ ଅଛି, i20 ଅଛି, ହାଇ ସେଗମେଣ୍ଟରେ କ୍ରେଟା, ଆଲକାଜାର ଅଛି। ତ ଅପ୍ ଟୁ 22-25 ଲକ୍ଷ ଯାଏଁ ଗାଡ଼ି ଅଛି ସାର୍ 6 ଲକ୍ଷଠୁ। ଆଉ କ୍ରେଟା ଚାଲିଛି ସାର୍, କ୍ରେଟାର ଭଲ୍ୟୁମ୍ ସବୁଠୁ ଅଧିକ ଅଛି। ଛୋଟ ମାର୍କେଟ, ଷ୍ଟିଲ୍ କ୍ରେଟାର ଭଲ୍ୟୁମ୍ ବ୍ରହ୍ମପୁର ପାଇଁ ଟିକେ ଅଧିକ ଅଛି। ସେଲ୍ସରେ ସାର୍ ଆମର ଏଜ୍ ଏ କନସଲଟାଣ୍ଟ 15 ଜଣ ଅଛନ୍ତି ସେଲ୍ସ, ସପୋର୍ଟିଂ ଷ୍ଟାଫ୍ ଗୋଟେ 7-8 ଜଣ ଥିବେ, ଟୋଟାଲ୍ ଓଭରଅଲ୍ 25 ଜଣ ଏଠି ସେଲ୍ସରେ ନିୟୋଜିତ ଅଛନ୍ତି। ଆଉ ଦେନ୍ ମ୍ୟାକ୍ସିମମ୍ ପିଲା ହେଉଛନ୍ତି ହୁଣ୍ଡାଇର, ଯେଉଁମାନେ କି ଉତ୍କଳ ହୁଣ୍ଡାଇର 8-10 ବର୍ଷ ଓଲ୍ଡ ଷ୍ଟାଫ୍, ଭିଣ୍ଟେଜ୍ ଷ୍ଟାଫ୍, ବହୁତ ପୁରୁଣା ଷ୍ଟାଫ୍। କାହିଁକି ଉତ୍କଳ ଅର୍ଗାନାଇଜେସନ୍ ଗୋଟେ ବହୁତ ପୁରୁଣା ଅର୍ଗାନାଇଜେସନ୍। ଆଉ ଏଇଠି ଯେଉଁମାନେ କାମ କରନ୍ତି, ବହୁତ ଗୁଡ଼ା ଷ୍ଟାଫ୍ ଅଛନ୍ତି ଯେଉଁମାନେ କି ରିଟାୟାର୍ଡ଼ ହେଇକିରି ମଧ୍ୟ ବାହାରକୁ ବାହାରୁଛନ୍ତି ଏଠୁ। ତ ଆମର ଏଇ ଯେଉଁ ଏମ୍ପ୍ଲୟ ଅଛନ୍ତି, ପ୍ରାୟ ବହୁତ ଏକ୍ଜିଷ୍ଟିଂ 8-10 ବର୍ଷର ପୁରୁଣା ଏମ୍ପ୍ଲୟ ସବୁ। ଆମେ ଚାହୁଁଛେ କଷ୍ଟମର ଆମଠାରୁ ଗାଡ଼ି ନେଲା ପରେ ସେ ଖୁସି ହେଇଯାଉ, ଆଟଲିଷ୍ଟ ତାର ବାଇଙ୍ଗ ଏକ୍ସପିରିଏନ୍ସଟା ଭଲ ହଉ, ଯାହାଦ୍ୱାରା କି ଆଜିର ମାର୍କେଟରେ ସାର୍ ରେଫରେନ୍ସ ମାର୍କେଟ, ଆପଣ ଯଦି ଖୁସି ହେଇଗଲେ ଆମଠୁ, ତ ଆପଣ ଥ୍ରୁରୁ ଆମକୁ ଆଉ 2ଟା 4ଟା କଷ୍ଟମର ମିଳୁଛନ୍ତି। ତ ଆମର ଫାଷ୍ଟ ମୋଟୋ ହେଉଛି ଯେଉଁ କୌଣସି କଷ୍ଟମର ଆସନ୍ତୁ, ସିଏ ଆମଠାରୁ ଯେତେବେଳେ ଗାଡ଼ି କିଣି ଯାଉଛନ୍ତି ଖୁସି ହେଇଯାଆନ୍ତି।
ଦାରିଙ୍ଗବାଡ଼ି ଯିବା ରାସ୍ତାରେ ଧରାକୋଟ ପଡ଼େ। Of course, the road journey, as in every other place in Odisha, is beautiful. କିନ୍ତୁ ଧରାକୋଟ itself is such a beautiful place with natural scenery. ଏଇଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଆପଣମାନଙ୍କୁ ପୁରା ବିଭୋର କରିଦେବ। ଆଉ ଧରାକୋଟ ଭିତରେ ରହିଛି ଶାନ୍ତିଝର। ଶାନ୍ତିଝର ଯେମିତି ଏଇ ୱାଟରଫଲ୍ର ନାଁ, ଶାନ୍ତିଝର ଆଖପାଖର ପରିବେଶ ବି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। It's such a beautiful and peaceful place. ଆପଣ ଧରାକୋଟ ଆସିଲେ ନିଶ୍ଚୟ ଶାନ୍ତିଝର ଭିଜିଟ୍ କରିବେ।
ଧରାକୋଟରେ ରହିଛି ଶାନ୍ତିଝର ପୀଠ, ଯାହା ପ୍ରକୃତିର ଅପରୂପ ଶୋଭାରାଜିକୁ ନିଜ ସହ ସଜାଇ ରଖିଛି। ଏବେ ପର୍ଯ୍ୟଟନ ଋତୁରେ ଶାନ୍ତିଝର ପୀଠ ଚଳଚଞ୍ଚଳ। ଶାନ୍ତ ସ୍ନିଗ୍ଧ ବନ୍ୟ ପରିବେଶ, ଝରଣାର କୁଳୁକୁଳୁ ନାଦ ବଣଭୋଜି ପାଇଁ ଖୋରାକ ଯୋଗାଏ।
ଐତିହ୍ୟ ସମ୍ପନ୍ନ ଜାଗା ଶାନ୍ତିଝର। ଶାନ୍ତିଝର ଆକ୍ଚୁଆଲି ଏଇଠି ଜଙ୍ଗଲ ପରିବେଷ୍ଟିତ ହେଇଥିଲା। ଆକୁ ବହୁତ ବର୍ଷ ହେଲା ଇଏ ଅବହେଳିତ ହେଇଥିଲା। ଏଇଠି ଆମର କିଛି ଯୁବକ ଗୋଷ୍ଠୀ ଓ ଆମର କମିଟି ତରଫରୁ ଆମେ ବହୁତ ମାନେ 2015ରୁ ଆର ଡ୍ରାଇଭ୍ ଆରମ୍ଭ କରିଛୁ। ଏଇଠି ଆମର ଦୁଇ ଜଣ ରାଜା ରହୁଥିଲେ, ଧରା ଆଉ ନୀଳ, ଦୁଇ ଭାଇ ରହୁଥିଲେ। ତାଙ୍କର ଏଇ ଜଷ୍ଟ ଉପରେ ତାଙ୍କର ସୌରା ବସ୍ତି ଅଛି। ଏଇଠି ତାଙ୍କର କିଛି ମାହାତ୍ମ୍ୟ ଛାଡ଼ି ଯାଇଛନ୍ତି, ତାକୁ ଆମେ ଲୋକଙ୍କ ଲୋକାଲୋଚନ ଆଣିବା ପାଇଁ ପ୍ରୟାସ ଜାରି ରଖିଛୁ।
ଶୁଳିଆ ପାହାଡ଼ର ଉପର ମୁଣ୍ଡରେ ହନୁମାନ ବାଟିକା, ମଝିରେ ମା ଗଡ଼ଚଣ୍ଡୀ ଓ ପାଦଦେଶରେ ମା କଠୁଳିଆ ଦେବୀ ବିଜେ। ତିନି ଦେବଦେବୀଙ୍କ ପଦଧୌତ କରି ପାହାଡ଼ର ବୁକୁ ଚିରି ବୋହି ଚାଲିଛି ଶାନ୍ତିଝର।
କନ୍ଧ ରଜା ସିଏ ଥିଲେ। ସିଏ ତାଙ୍କର ଏଇଠି ଦେବଦେବୀଙ୍କୁ ତାଙ୍କର ଅଧିଷ୍ଠିତ ଦେବୀ, ସେ ତାଙ୍କରି ପୂଜା ଅର୍ଚ୍ଚନା କରି ସିଏ ଏଇଠି ତାଙ୍କର ରାଜୁତି ଆରମ୍ଭ କରିଥିଲେ। ଦେବାଦେବୀଙ୍କର ଯେଉଁ ପୀଠ ଅଛି, ମା ଦୁର୍ଗା ଦେବୀ ଉପରେ ଅଛନ୍ତି ଏଇଠୁ 2.5 କିଲୋମିଟର ଦୂରରେ। ଏଇଠି ଅଛନ୍ତି ମା କାଠୁରିଆ ଦେବୀ ଓ ଗଡ଼ଚଣ୍ଡୀ। ଏବେ ନ୍ୟୁଲି ଆମେ ଭାରତବର୍ଷର ସେକେଣ୍ଡ ଲାର୍ଜେଷ୍ଟ ହନୁମାନ ମୂର୍ତ୍ତି ଏଠି ଗୋଟେ ଆମେ ଇନଷ୍ଟଲ୍ କରିବାକୁ ଯାଉଛୁ। ତାକୁ ଏଇ ପର୍ଯ୍ୟଟକମାନଙ୍କର ଆକୃଷ୍ଟର କେନ୍ଦ୍ରବିନ୍ଦୁ ହେବ। ତା ସହିତ ଏଇ ଯେଉଁ ଝରଣା ଶାନ୍ତିଝର, ସେ କୁଳୁକୁଳୁ ନାଦ କରି ବହୁତ ବର୍ଷ ହେଲା ବହି ଚାଲିଛି। ତାକୁ ଲୋକ ଆସୁଛନ୍ତି। ଲୋକ କଥାରେ ଶାନ୍ତିଝରରେ ଗାଧେଇଲେ ବହୁତ ରୋଗ ନିର୍ବାଣ ହୁଏ ବୋଲି ଲୋକ କଥାରୁ ଆମେ ଶୁଣିବାକୁ ପାଇଛୁ।
ହନୁମାନ ବାଟିକା ପର୍ଯ୍ୟନ୍ତ 230ଟି ପାହାଚ, ସାମ୍ନାରେ ରହିଛି ଶିଶୁ ପାର୍କ, ମଝିରେ ଶାନ୍ତିକୁଣ୍ଡ। ଚାରିଆଡ଼େ ଗହଳ ଗଛ ଲତାବୁଦାରେ ଆଚ୍ଛାଦିତ ଏହି ପୀଠର ପରିବେଶ ବେଶ୍ ମନୋରମ। ବିବିଧ ସମ୍ଭାର ବିଶିଷ୍ଟ ତଥା ଏକାଧିକ ପର୍ଯ୍ୟଟନ ସ୍ଥଳ ଥିବା ଧରାକୋଟ ଗଞ୍ଜାମ ଜିଲ୍ଲାର ପ୍ରମୁଖ ସହର ବ୍ରହ୍ମପୁରଠାରୁ ପ୍ରାୟ 50 କିଲୋମିଟର ଦୂର ତଥା ଚିନିକଳର ସହର ଆସିକାଠାରୁ 12 କିଲୋମିଟର ଦୂର। ଏଠାକୁ ସଡ଼କ ପଥରେ ଉନ୍ନତ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ଉପଲବ୍ଧ। ତେବେ ଆପଣମାନେ ବସ୍ ସମେତ ବ୍ୟକ୍ତିଗତ ଗାଡ଼ିରେ ମଧ୍ୟ ସେଠାକୁ ଯାଇ ବିଭିନ୍ନ ସ୍ଥାନ ପରିଦର୍ଶନ କରିପାରିବେ।
ପର୍ଯ୍ୟଟକମାନଙ୍କର ଯାହା ସୁବିଧା, ତାଙ୍କର ଅସୁବିଧାକୁ ଆମେ ପ୍ରାୟ ପ୍ରୟାସ ଜାରି ରଖିଛୁ ତାଙ୍କର ସମସ୍ୟା ସମାଧାନ ପାଇଁ। ଓ ତାଙ୍କର ଏଇଠି ଏବେ ବର୍ତ୍ତମାନ ତ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଗଲା। ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ତାଙ୍କର ବର୍ତ୍ତମାନ ଟଏଲେଟ୍ ପାଇଁ ବି ବ୍ୟବସ୍ଥା ଚାଲିଛି। ତା ସହିତ ଶିଶୁ ଉଦ୍ୟାନ, ଶାନ୍ତିଝର ଶିଶୁ ଉଦ୍ୟାନ ଗୋଟେ ତା'ର ବର୍ତ୍ତମାନ କାମ ଚାଲିଛି। ତା ଉପରେ ଆଉ କିଛି କିଛି ଇଲେକ୍ଟ୍ରିଫିକେସନ୍ ହେଲେ ଆଉ ପାଣିର ସୁବିଧା ହେଲେ ବହୁତ ଭଲ ହୁଅନ୍ତା। ତା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଗଞ୍ଜାମ ଜିଲ୍ଲାର ଭୂସ୍ୱର୍ଗ କହିଲେ ବି ଅତ୍ୟୁକ୍ତି ହେବନି। ତାକୁ ଏଇ ଜାଗାରେ ମାନେ ଜାଗା ବି ବହୁତ ପଡ଼ିଛି। ଏଇ ଜାଗାରେ ଯଦି ସରକାରଙ୍କ ତରଫରୁ ଇକୋ ରିଟ୍ରିଟ୍ର ବ୍ୟବସ୍ଥା ହୁଅନ୍ତା, ବହୁତ ଭଲ ହୁଅନ୍ତା। ପର୍ଯ୍ୟଟକ ମଧ୍ୟ ଏଇଠି ଆକୃଷ୍ଟ ହୋଇ ଆସନ୍ତେ ଓ ପର୍ଯ୍ୟଟନ ଯୋଗୁଁ ଏଇ ଆମର ଧରାକୋଟ ସହର ଓ ଗଞ୍ଜାମ ଜିଲ୍ଲାର ବିକଶିତ ହୁଅନ୍ତା। ଆକୁ ଆମେ ପର୍ଯ୍ୟଟନ ବିଭାଗ ସହିତ ଆମେ ଚେଷ୍ଟା ଜାରି ରଖିଛୁ।
ନୂଆ ବର୍ଷରେ ଏଇ ଯେଉଁ ନୂଆ ଏପିସୋଡ଼ ଅବଭିୟସଲି ୱାଜ୍ ସ୍ପେଶାଲ। ଧରାକୋଟ ଭିତରେ ଆମେ ବୁଲିଲୁ, ଜଗନ୍ନାଥ ମନ୍ଦିର ଦେଖିଲୁ and we enjoyed the beautiful scenery around Dharakot. Culture, heritage, ଆମର ନ୍ୟାଚୁରାଲ୍ ବ୍ୟୁଟି ଓଡ଼ିଶାରେ ବହୁତ ସାରା ଜାଗାରେ ଅଛି। ଆମେ season 1, season 2 of Explore ଓଡ଼ିଶାରେ ବହୁତ ଜାଗାକୁ ଗଲୁ as tourist, as Explore Odisha team. But most importantly, ଆମେ 2024ରେ ବି we should move more inside Odisha. ବହୁତ ନୂଆ ନୂଆ ଜାଗା ଦେଖିବା କଥା ଆଜ୍ ଟୁରିଷ୍ଟ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଗୋଟେ ନୂଆ ବର୍ଷର ରେଜଲ୍ୟୁସନ୍ ନେବା, ନୂଆ ବର୍ଷର ଗୋଟେ ଶପଥ ନେବା ଯେ ଆମେ ଯେତେବେଳେ ପର୍ଯ୍ୟଟକ ହିସାବରେ ଯୁଆଡ଼େ ବି ଯାଉଛୁ, we should be very very careful how we keep our environment. Polythene ଆଉ ପ୍ଲାଷ୍ଟିକ୍ ମିନିମମ୍ ୟୁଜ୍ କରିବା। ଆଉ ଯଦି ବି ଆମେ କେଉଁଠି ପ୍ଲାଷ୍ଟିକ୍ ବା ପଲିଥିନ୍ର ପ୍ୟାକେଟ୍ ବା ଜରି ପାଇବା, ଆମେ ଦେଖିବା ଯେ ସେଟାକୁ କେମିତି ଭଲ ଭାବରେ ଆମେ ଡିସ୍ପୋଜ୍ କରିପାରିବା, because our nature, our beauty, our ଟ୍ରାଭେଲ୍ ଡେଷ୍ଟିନେସନ୍ସ ଆମର ହିଁ ରେସ୍ପନ୍ସିବିଲିଟି। ତ ଆମର ବି ସ୍ୱାର୍ଥ ରହିଛି ଯେ ଆମର ନିଜର ପରିବେଶ ଆମେ କେମିତି ସୁରକ୍ଷିତ ରଖିବା। With these special words for the New Year's for 2024, wishing you again a happy New Year 2024. Odisha Tourism presents Explore Odisha Season 2, powered by Utkal Hyundai.